ମହମ୍ମଦନଗର ପାଟଣା ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନିଯୁକ୍ତି ପାଇଁ ଦାବିପତ୍ର ପ୍ରଦାନ। ଜଳେଶ୍ୱର ବ୍ଲକ ମହମ୍ମଦନଗର ପାଟଣା ପଞ୍ଚାୟତରେ ଥିବା ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଓ ନର୍ସ ନିଯୁକ୍ତି ଦାବି କରି କୋବାଡ଼ିଆ ସାହି ପକ୍ଷରୁ ମେଡିକାଲ ଅଫିସରଙ୍କୁ ଦାବିପତ୍ର ପ୍ରଦାନ। ସୂଚନା ଅନୁସାରେ, ମହମ୍ମଦନଗର ପାଟଣା ପଞ୍ଚାୟତର କୋବାଡ଼ିଆ ସାହି ଏକ ଆଦିବାସୀ ଅଧ୍ୟୁଷିତ ଗ୍ରାମ। ପାଟଣାଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ଏହି ଗ୍ରାମଟି ଅବହେଳିତ ଅବସ୍ଥାରେ ରହିଛି। ବିଶେଷ କରି ଡେଙ୍ଗୁ ଜ୍ୱର ବଢ଼ି ଚାଲିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଶତାଧିକ ଲୋକେ ଆକ୍ରାନ୍ତ ହୋଇ ଗ୍ରାମଠାରୁ 10 କିଲୋମିଟର ଦୂର ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲ ଉପରେ ନିର୍ଭର କରିଆସୁଛନ୍ତି। ତେବେ ଦୀର୍ଘ ଦିନ ଧରି ମହମ୍ମଦନଗର ପାଟଣା ପଞ୍ଚାୟତ ନିକଟରେ ଏକ ଉପସ୍ୱାସ୍ଥ୍ୟ କେନ୍ଦ୍ର ଥିଲେ ମଧ୍ୟ 6 ବର୍ଷ ଧରି ଡାକ୍ତର କିମ୍ବା ନର୍ସ ଏଠାରେ ରହୁନାହାନ୍ତି। ଫଳରେ ଲୋକମାନେ ନାହିଁ ନଥିବା ସମସ୍ୟାରେ ସମ୍ମୁଖୀନ ହେବା ସହିତ ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି। ତେଣୁ ଗ୍ରାମରେ ଦେଖାଦେଇଥିବା ଡେଙ୍ଗୁର ପ୍ରତିକାର ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ନ ହେବା, ଗ୍ରାମରେ ପ୍ରତିଷେଧମୂଳକ କାର୍ଯ୍ୟକ୍ରମ ଯଥା ନାଳ ନର୍ଦ୍ଦମା ସଫା, ବ୍ଲିଚିଂ ପକାଇବା, ମଶା ଧୂଆଁ ନ ଛାଡ଼ିବା ଫଳରେ ଡେଙ୍ଗୁର ଭୟାବହତା ଦେଖାଦେଇଛି। ତେଣୁ ମହମ୍ମଦନଗର ପାଟଣା ପଞ୍ଚାୟତରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନିଯୁକ୍ତି ସହିତ ଡେଙ୍ଗୁ ଜ୍ୱରର ପ୍ରତିକାର ବ୍ୟବସ୍ଥା କରିବାକୁ କୋବାଡ଼ିଆ ଗ୍ରାମବାସୀ ପକ୍ଷରୁ ମେଡିକାଲ ଅଫିସରଙ୍କ ନିକଟରେ ଦାବି କରାଯାଇଛି। ତତ୍ସହିତ ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତଙ୍କୁ ଚିକିତ୍ସା ସେବା ଯୋଗାଇ ଦେବାକୁ ସମାଜସେବୀ କୃଷ୍ଣାରାଣୀ ସାହୁ, ଗୀତା ମାରାଣ୍ଡି, ପୋହନୀ ହାଁସଦା, ସୁମି କିସ୍କୁ, ତୁଳସୀ ସରେନ, ସୀତା କିସ୍କୁ, ମାଗା ସରେନ, ସାକର ଟୁଡୁ, ରକ୍ତା ସରେନ, ଖରଲି ମାରାଣ୍ଡି, ସପନ ମାଣ୍ଡି, ସୁମି କିସ୍କୁ, ରାମୟା କିସ୍କୁ ପ୍ରମୁଖ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜ୍ଞା, କୃଷ୍ଣାରାଣୀ ସାହୁ। ସାମାଜିକ। ଆମର ଆଜି ମେଡ଼ିକାଲ ଅଫିସରକୁ ଗୋଟେ ଏକ ଦାବିପତ୍ର ଦିଆଯିବ। ଆପଣଙ୍କର କୁବାଡ଼ିଆ ଗ୍ରାମ ପାଖରେ ହେଉଛି ମହମ୍ମଦନଗର ପାଟଣା ଗ୍ରାମରେ ଅବସ୍ଥିତ ଏକ ଡାକ୍ତରଖାନା, ବହୁତ ପୁରାତନ ଡାକ୍ତରଖାନା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। କିନ୍ତୁ ସେଠି ଦୀର୍ଘ ଦିନ ହେଲା କୌଣସି ଡାକ୍ତର ସ୍ୱାସ୍ଥ୍ୟକର୍ମୀ ନାହାନ୍ତି, ଯାହାଫଳରେ କୁବାଡ଼ିଆ ଗ୍ରାମରୁ ଲୋକମାନେ ଯାଇପାରୁନାହାନ୍ତି ଏବଂ ସେଇଟା ଆଦିବାସୀ ଅଧିଷ୍ଠିତ ଅଞ୍ଚଳ। ତେଣୁ ପ୍ରାଥମିକ ଭାବରେ ଯେଉଁ ଚିକିତ୍ସା ପାଇବା କଥା, ସେଥିରୁ ସେମାନେ ବଞ୍ଚିତ ହେଉଛନ୍ତି, ଯେଉଁଟାକି 10-12 କିଲୋମିଟର ଲୋକ ବି ଆସୁଛନ୍ତି ସେଠି ଏବଂ ସ୍ୱାସ୍ଥ୍ୟର କିଛି ସୁବିଧା ପାଉନାହାନ୍ତି। ତେଣୁ ଅବିଳମ୍ବେ ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ଆମର ଦାବି। ସେଥିପାଇଁ ଆମେ ମେଡ଼ିକାଲ ଅଫିସରଙ୍କୁ ଆଜି ଦାବିପତ୍ର ପ୍ରଦାନ କରିବୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।